ଓଡ଼ିଶାରେ ବନ୍ୟା ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ସାଳନ୍ଦୀ ନଦୀ ପାଣି ଘେରରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଅନେକ ଗାଁ। କିଛି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଖିନେବା ଏ ସମ୍ପର୍କିତ ଖବର। ବନ୍ୟା ଘେରରେ ଦିନରାତି। ସୁବର୍ଣ୍ଣରେଖାରେ ଆସୁଛି ବନ୍ୟା। ଆଜି ରାତି ୧୨ଟା ସୁଦ୍ଧା ପିକ୍ ଫ୍ଲଡ୍ ଆସିବ। ଏହି ବନ୍ୟାରେ ବାଲିଆପାଳ, ବସ୍ତା, ଭୋଗରାଇ ଏବଂ ଜଳେଶ୍ୱର ପ୍ରଭାବିତ ହେବ। ଏପଟେ ଜଳକାରେ ପାଣି କମୁଛି। ବ୍ରାହ୍ମଣୀରେ ପାଣି ସତର୍କ ସଂକେତ ତଳେ ରହିଛି। ବୈତରଣୀରେ ବି ହ୍ରାସ ପାଉଛି ପାଣି। ସାଳନ୍ଦୀରେ ଜଳସ୍ତର ସ୍ଥିର ରହିଛି। ବୁଢ଼ାବଳଙ୍ଗରେ ବି ବିପଦ ସଂକେତ ତଳେ ରହିଛି ପାଣି। ହୀରାକୁଦରେ ମୋଟ ୧୭ଟି ଗେଟ୍ ଖୋଲାଯାଇଛି। ୨,୮୦,୦୦୦ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସମାନ ପରିମାଣର ଜଳ ନିଷ୍କାସନ ମଧ୍ୟ ହେଉଛି। ବନ୍ୟା ଯୋଗୁଁ ଉପୁଜିଥିବା ଜଳବନ୍ଦୀ ସ୍ଥିତି ଆହୁରି ୩-୪ ଦିନ ପାଇଁ ସମୟ ଲାଗିବ ବୋଲି ଇଆଇସି କହିଛନ୍ତି।
ହୀରାକୁଦରେ ଯେହେତୁ ଇନଫ୍ଲୋ ଅଧିକ ଥିଲା, ଆମେ ଆଉ ୨ଟା ଗେଟ୍ ଅଧିକ ଖୋଲିଛୁ। କାଲି ୧୫ଟା ଗେଟ୍ ଖୋଲା ଥିଲା, ଆଜି ୧୭ଟା ଗେଟ୍ ଖୋଲିଛୁ ସକାଳୁ, ଆଉ ୨ଟା ଏକ୍ସଟ୍ରା। ଆଉ ବର୍ତ୍ତମାନ ସେଠି ଆମେ ପାଉଛୁ ୨,୮୦,୦୦୦ କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଫ୍ରମ୍ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟ ଯାହା ଅଛି, ବର୍ଷା ହେଇଥିଲା ଯେଉଁ ଦିନେ ୨ ଦିନ ତଳୁ। ଆଉ ଆମେ ଏବେ ତଳକୁ ନିଷ୍କାସନ କରୁଛୁ ୨,୮୦,୦୦୦ କ୍ୟୁସେକ୍ସ, ଯାହାଫଳରେ ଆମେ ଏବେ ଖଇରମାଲିରେ ପାଉଛେ ୪,୧୮,୦୦୦ କ୍ୟୁସେକ୍ସ, ବରଗୁଳିରେ ପାଉଛେ ୨,୮୩,୦୦୦ କ୍ୟୁସେକ୍ସ, ମୁଣ୍ଡଳିରେ ଆଜି ୧୨ଟା ସୁଦ୍ଧା ଅଛି ୨,୪୮,୦୦୦ କ୍ୟୁସେକ୍ସ। କିନ୍ତୁ ମୋର କହିବା କଥା ହେଲା, ଆଗାମୀକାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଜଳ ନିଷ୍କାସିତ ହୋଇଛି ହୀରାକୁଦରୁ, ସେଇଟା ପହଞ୍ଚିବ ମୁଣ୍ଡଳିରେ, ଆଉ ତାର ପରିମାଣ ୫ ଲକ୍ଷରୁ ୫,୫୦,୦୦୦ କ୍ୟୁସେକ୍ସ ଭିତରେ ରହିବ। ତେଣୁ ମହାନଦୀରେ ସେମିତି ବନ୍ୟା ହେବାର ଆଶଙ୍କା ନାହିଁ। ଆଉ ଧୀରେ ଧୀରେ ସେଇଟା ବି କାଲି ସନ୍ଧ୍ୟା ପରଠୁ କମିବ, କାରଣ ବର୍ଷା ବି କମିଗଲାଣି। ଆମେ ବି ଦରକାର ପଡ଼ିଲେ କାଲିର ଅବଜର୍ଭେସନ୍ ପରେ ଗେଟ୍ ବି ବନ୍ଦ କରିପାରୁ। ଆମର ଯାହା ବର୍ତ୍ତମାନ ଆଜିର ଲେବୁଲ୍ ଅଛି ହୀରାକୁଦରେ 620.35 ଫିଟ୍, ଆମେ ତାକୁ 621 ଫିଟ୍ ଭିତରେ ସୀମିତ ରଖିବା ପାଇଁ ମନିଟରିଂ କରୁଛୁ, ଯାହା ଦରକାର ପରିଚାଳନା କରୁଛୁ।
ସୁବର୍ଣ୍ଣରେଖାରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଅନ୍ୟ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଝାଡ଼ଖଣ୍ଡ କ୍ୟାଚମେଣ୍ଟରୁ ପାଣି ରିଲିଜ୍ ହେଉଛି। ଚାନ୍ଦିଲି ଡ୍ୟାମ୍ରୁ ୧୪୧୦ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସୁବର୍ଣ୍ଣରେଖା ନଦୀର ଅନେକ ସ୍ଥାନରେ ଜଳପତନ ବଢ଼ିବ। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗରେ ପାଣି କମୁଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନକୁ ପ୍ରସ୍ତୁତ କରାଯାଇଛି।
ଆମର ଲକ୍ଷ୍ୟ ଏଇଟା ଯେ ଇଏ ବନ୍ୟା ସମୟରେ ଲୋକଙ୍କୁ ହନ୍ତସନ୍ତରୁ ରକ୍ଷା କରିବା ପାଇଁ କିଚେନ୍ ସ୍ୱାଭାବିକ ସ୍ଥିତି ହେଲା ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ଆବଶ୍ୟକ ପଡ଼ୁ। ପଶୁ ଖାଦ୍ୟ ଯେତେ ଦିନ ଆବଶ୍ୟକତା ପଡ଼ୁ, ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ଚାଲିବ। ଏବଂ ପ୍ୟାକେଜ୍ ପାଇଁ ଯେଉଁଟା ମଧ୍ୟ କାଲି ଘୋଷଣା କରିଛନ୍ତି ୧୦୦୦ କୋଟି ଟଙ୍କା, ଏଇଟା ପ୍ରାଥମିକ ରିପୋର୍ଟର ଆଧାରରେ ଏତିକି ଖର୍ଚ୍ଚ ଅଟକଳ ହେଇଛି। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଇଏ ୧୦୦୦ କୋଟି ଟଙ୍କାର ପରିମାଣ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଅଛି। କେତେ ପଇସା ଆବଶ୍ୟକ ପଡ଼ିବ ସେଟା ଆଦୌ ବିଷୟ ନୁହଁ। ପଇସା ସରକାରଙ୍କ ପାଇଁ ଆଦୌ ବାଧକ ନୁହଁ। ଇଏ ବନ୍ୟା ପରିସ୍ଥିତି ପୂର୍ବରୁ ଲୋକଙ୍କର ଆର୍ଥିକ ଅବସ୍ଥା ଯେଉଁଭଳି ଥିଲା, ଆମେ ପ୍ରୟାସ କରିବୁ ଇଏ ବନ୍ୟା ପରେ ଲୋକଙ୍କର ଆର୍ଥିକ ଅବସ୍ଥାକୁ ପୂର୍ବ ଅବସ୍ଥା ପର୍ଯ୍ୟନ୍ତ ମେଣ୍ଟେନ୍ କରିବା ପାଇଁ ଯାହା ଆବଶ୍ୟକ।